ମହାମାରୀ ତାର ଦ୍ୱିତୀୟ ଲହରୀରେ ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ହୁ ହୁ ହୋଇ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି କରୋନା। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ମଧ୍ୟ କରୋନା ବେକାବୁ ହୋଇ ଦିନକୁ ଦିନ ନିୟନ୍ତ୍ରଣ ବାହାରେ। ପ୍ରଶାସନ ଜନସାଧାରଣଙ୍କୁ ବାରମ୍ବାର ସଚେତନ କରୁଥିଲେ ମଧ୍ୟ ବେକାବୁ ହେଉଛି କରୋନା। କରୋନା ଏଭଳି ଉତ୍କଟ ଚିତ୍ର ଦେଖି ଗତ 22 ତାରିଖରୁ ଝରିଗାଁ ବ୍ୟବସାୟୀ ସଂଘ ଦୋକାନ ବଜାର ବନ୍ଦ କରିବା ନିଷ୍ପତ୍ତି ନେଇ 22/4/2021 ଅପରାହ୍ନରୁ 2/5/2021 ପର୍ଯ୍ୟନ୍ତ 10 ଦିନ ସଟ୍ଡାଉନ ଘୋଷଣା କରିଥିଲେ ଏବଂ ଏହାକୁ ମଧ୍ୟ ସମସ୍ତେ ପାଳନ କରିଥିଲେ। ତଥାପି କରୋନା ଆକ୍ରାନ୍ତଙ୍କର ସଂଖ୍ୟାରେ ନିୟନ୍ତ୍ରଣ ହୋଇପାରିଲା ନାହିଁ। ବର୍ତ୍ତମାନ ଝରିଗାଁ ବ୍ଲକରେ କରୋନା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ବ୍ଲକରେ ଆକ୍ରାନ୍ତଙ୍କର ସଂଖ୍ୟା 650ରୁ ଅଧିକ। ଏହିଭଳି କରୋନା ଭୟାବହତାକୁ ଦୃଷ୍ଟିରେ ରଖି ଆଉଥରେ 10 ଦିନ ପାଇଁ ଝରିଗାଁ ସହରକୁ ଏବଂ ତାଳିଆମ୍ବ ଗ୍ରାମକୁ ସଟ୍ଡାଉନ ଘୋଷଣା କରିଛନ୍ତି ଝରିଗାଁ ସରପଞ୍ଚ ଅଗନ୍ତି ପୂଜାରୀ। ତେବେ 2/5/2021ରୁ 12/5/2021 ପର୍ଯ୍ୟନ୍ତ ସର୍ବସମ୍ମତିକ୍ରମେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସରପଞ୍ଚ। ତେବେ ଏହି ବନ୍ଦ ସମୟରେ ଅତ୍ୟାବଶ୍ୟକ ସେବା ଛଡ଼ା ସବୁ ଦୋକାନ ବଜାର ବନ୍ଦ ରହିବା ସହିତ ରବିବାର ସକାଳ ଗୋଟିଏ ଦିନ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ବୋଲି ସୂଚନା ଦେଇଛନ୍ତି ସରପଞ୍ଚ।
ଦେଖନ୍ତୁ, ଝରିଗାଁରେ ବହୁତ ଏ ଯେଉଁ ମହାମାରୀକୁ ନେଇ ସଟ୍ଡାଉନ୍ ଆଉ ଥରେ କରିବାକୁ ପଡ଼ୁଛି। ଜିଲ୍ଲାପାଳର ଚିଠି ଆସିଥିଲା, ତାପରେ BDO ମହୋଦୟ ଆଉ ଥରେ ସଟ୍ଡାଉନ୍ ରଖିବା ପାଇଁ କହିଛନ୍ତି। ସେଥିପାଇଁ ଆଉ ଥରେ ଏ ଯେଉଁ ମହାମାରୀକୁ ଗ୍ରାମବାସୀ ଆମର କେମିତି ସଚେତନ ହେବେ, ତାପରେ ସୁରକ୍ଷିତ ରହିବେ ବୋଲି ଆଉ ଥରେ ମୁଁ ସଟ୍ଡାଉନ୍ ରଖିଛି। 2 ତାରିଖ ରବିବାର, କାଲିକୁ 6ଟା 6 ଘଣ୍ଟା ଠାରୁ ଘଣ୍ଟେ ଯାଏଁ ଦୋକାନ ବଜାର ଖୋଲା ରହିବ। ତାପରେ ଆଉ ଥରେ ଘଣ୍ଟେରୁ ସଟ୍ଡାଉନ୍ ରହିବ 12 ତାରିଖ ଯାଏଁ। ବହୁତ ଖରାପ ଅଛି ଆମର ଯେଉଁ କୋଭିଡ଼ ଇଏରେ ରିଫର କରାଯାଇଥିଲା ସିରାଗୁଡ଼ା ନାଇଁ ତାଲିଆମ୍ବା ସାହିର ଦୁଇ ଜଣ ନା କେତେ ମୃତ୍ୟୁବରଣ କରିଛନ୍ତି କୋଭିଡ଼ ମେଡ଼ିକାଲରେ। ସେଥିପାଇଁ ଆଉ ଥରେ ଆଖି ଦୃଷ୍ଟି ରଖି ମୁଁ ସଟ୍ଡାଉନ୍ ରଖିବାକୁ ଚାହୁଁଛି, ରଖିଛି।
ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।